ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାରେ ମଣ୍ଡିରେ ଧାନ ଉଠାଇବାରେ ବିଳମ୍ବ ହେଉଛି। ଯଦି ଆସନ୍ତା 25 ତାରିଖ ଭିତରେ ଧାନ କିଣୁନାହାନ୍ତି, ତେବେ 26 ତାରିଖରେ କୋରାପୁଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦିଆଯିବ।
ସରକାର ପାଖରେ ମେସିନ୍ ଯାଇ ପ୍ରତ୍ୟେକ ମଣ୍ଡିକି ଯୋଉ ମେସିନର ଆବଶ୍ୟକ ଅଛି, କ୍ଲିନର ଆଉ ତାଙ୍କର ଇଏ ମେସିନ୍, ଯୋଉ ଏଫ୍କ୍ୟୁ ମେସିନ୍, ସେ ଏସପିକ୍ୟୁ ମେସିନ୍ ନାହିଁ। ଆଙ୍କେ ମ୍ୟାନୁଆଲ କରିବାକୁ ବସୁଛନ୍ତି। ମିଲ୍ ବାଲା କହୁଛନ୍ତି ଆମ ମ୍ୟାନୁଆଲ ହେଲା ଆମେ ରାଜି ନୁହଁ। ଚାଷୀ କହୁଛନ୍ତି ଆମକୁ ମେସିନ୍ ଦିଅ ଏବଂ କଟନୀ ଛଟନୀ କରିବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। କିନ୍ତୁ କଟନୀ ଛଟନୀ ହବାର ଚାଷୀ ମାନୁନାହାନ୍ତି। ଧାନ ଉଠୁନି। ଗଲା 11 ତାରିଖ ଦିନଠୁ ମଣ୍ଡି ଆରମ୍ଭ ହେଇଛି, ଟୋକନ ଆସିଛି। ଟୋକନର ପରିସୀମା ହେଲା ଗୋଟେ ମାସ। ବର୍ତ୍ତମାନ 11 ତାରିଖ, 11କୁ ଆଜି 22 ହେଇଗଲା। ଗୋଟେ ଇଞ୍ଚ, ଗୋଟେ କେଜି ଉଠିନି, ଗୋଟେ ମୁଠା ବି ଉଠିନି। 11 ଦିନରେ 11 ମୁଠା ଧାନ ମଣ୍ଡିରୁ ଉଠିନି। ଏ ପରିସ୍ଥିତିରେ ଆଜି ଚାରିଆଡେ ଆନ୍ଦୋଳନ, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷାରେ ଧାନ ତିନ୍ତିଗଲା, ଫେର ଚାଷୀ ଶୁଖେଇକିରି ଆଉ ଥରେ ଉଡେଇକିରି ପାଛୁଡ଼ିକିରି ଯୋଗାଡ଼ କରିଛନ୍ତି। ସମ୍ପୂର୍ଣ୍ଣ ଏଫ୍କ୍ୟୁ ଧାନ କୋରାପୁଟ ଜିଲ୍ଲାରେ ଭର୍ତ୍ତି। ସେ ହିସାବରେ ରାଜ୍ୟ ସରକାର କେମିତି, ମାନ୍ୟବର ମନ୍ତ୍ରୀ ଏଇଠି ବିଭିନ୍ନ ଜାଗା ବୁଲିକିରି କହିଛନ୍ତି ଯେ ଆମେ ଏଫ୍କ୍ୟୁ ଧାନ ନିଶ୍ଚିତ ଭାବରେ ନେବୁ।
ଏହା ସହିତ କୋରାପୁଟ ଜିଲ୍ଲାରେ ରାଜରାସ୍ତାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।